ନାଁ କ'ଣ ଆପଣଙ୍କର?
ଶୁଭଶ୍ରୀ ଜ୍ଞାନଦର୍ଶୀ ନାୟକ।
ଏଇ ଯେଉଁ ଅତିରିକ୍ତ ତହସିଲଦାର ଯେଉଁ କରିଛନ୍ତି ଅସଦାଚରଣ, କ'ଣ ସେ ଘଟଣା ଏବଂ କ'ଣ ଦାବି କରିବେ, କେଉଁଠି ଅଭିଯୋଗ କରିଛନ୍ତି?
ଯାହା ଏଫଆଇଆର୍ କପିରେ ମୁଁ ଲେଖିଛି ସେଇ ଜିନିଷ ତ ସେଇଟା ହିଁ ମୋର, ମାନେ ମୋ ସହିତ ଯାହା ଘଟିଛି। ଏବେ ତ ମୋ ପ୍ରଶାସନ ଆଉ ମୋର ଥାନା ସେମାନେ ଯାହା ନିଷ୍ପତ୍ତି ନେବେ, ଯାହା ତାଙ୍କ ଦଣ୍ଡବିଧାନ କରିବା କଥା କରିବେ ବୋଲି ଆଶା।
ସରକାରୀ କର୍ମଚାରୀ ବୋଲି କ'ଣ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନି କି? କାରଣ 40 ପାଖାପାଖି ବହୁତ ସମୟ ବିତିଗଲା, 72 ଘଣ୍ଟା ବିତିଯାଇଛି ମଧ୍ୟ।
ମୁଁ ତ ସେ ବିଷୟରେ ମୁଁ ତ କହିପାରୁନି, ସେଇଟା ଥାନା ବାଲାଙ୍କୁ ପଚାରିଲେ ସେ ଠିକ୍ କହିପାରିବେ।
ଏବେ ଥାନାକୁ ଆପଣ ଯିବେ?
ଆଜ୍ଞା, ଷ୍ଟେଟମେଣ୍ଟ ଦେବାକୁ ଡାକିଛନ୍ତି। ଆଉ ତାଙ୍କର କ'ଣ ମାଜିଷ୍ଟ୍ରେଟଙ୍କ ଆଗରେ କ'ଣ ରେକର୍ଡ଼ ହେବ, ସେ ଗଲା ପରେ ଜଣାପଡ଼ିବ କ'ଣ।
କ'ଣ ଆପଣ ଦାବି କ'ଣ କରିବେ?
ତାଙ୍କୁ ତାଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ, ମୋର ସେଇଟା ଦାବି।
ଗୋଟେ ଆଲୋଚନା ବିଭିନ୍ନ ଇଏରେ ହେଉଛି, କିଛି ପଇସା ପତ୍ରକୁ କେନ୍ଦ୍ର କରି ଏମିତି କିଛି ଆରୋପ ପ୍ରତ୍ୟାରୋପ ସେମିତି କିଛି?
ନା, ସେଇଟା କିଏ ଆପଣଙ୍କୁ, ସେଇଟା ବହୁତ ମିଛ କଥା।
ଆଜ୍ଞା। ଆପଣ ସରକାରୀ କାର୍ଯ୍ୟାଳୟ ଭିତରକୁ ଯାଇଥିଲେ, ଯେତେବେଳେ ଗଲା ଭିତରେ ସେ ଯାହା ସିସିଟିଭିର ଦୃଶ୍ୟ ଯାହା ରହୁଛି, ସେ ଆପଣ କ'ଣ ମାନେ କ'ଣ କରିଥିଲେ ସେ ସମୟ ଭିତରେ?
ଶୁଣନ୍ତୁ, ମୁଁ ସବୁ ଡିଟେଲ୍ ଏଫଆଇଆର୍ରେ ଲେଖିଛି, ଆପଣ ବି ଅଫିସରେ ସବୁ ଜିନିଷ ମାନେ ସିସିଟିଭି କ୍ୟାପଚର୍ ଅଛି। ଆଉ ସବୁ ଜିନିଷ ଆମର ଯେ ଇନକ୍ୱାରି ଟିମ୍ ଦେଖିକି ଜାଣିପାରିବେ। ମୋର ଆଶା ତ ସେମାନେ ଠିକ୍ ମୋ ପ୍ରତି ନ୍ୟାୟ ଦେବେ ବୋଲି।
ଆପଣ ଚିନ୍ତା କରୁଛନ୍ତି କି ଜଣେ ସରକାରୀ କର୍ମଚାରୀ, ମହିଳା କର୍ମଚାରୀ ସୁରକ୍ଷିତ ନୁହନ୍ତି ବୋଲି?
ସେମିତି କେବେ ଏତେ ବର୍ଷ ଭିତରେ ତ ଘଟି ନଥିଲା। ମୁଁ ଜଣଙ୍କ କାରଣରୁ ସମସ୍ତଙ୍କୁ କେବେ ହେଲେ ସେମିତି ଭାବିବିନି। ଏଇଟା ମୋ ସହିତ ପ୍ରଥମ କରି ଘଟିଛି। ମୁଁ ତାଙ୍କୁ ହିଁ କେବଳ ଭାବିବି, ଆଉ ଅନ୍ୟମାନଙ୍କୁ ମୁଁ କେବେ ସେମିତି ଭାବିନି।
ଆଉ ଗୋଟିଏ କଥା, ଯାହା ସୂଚନା ମିଳୁଛି, ଏଭଳି ଭାବରେ ପୂର୍ବରୁ ମଧ୍ୟ ଅନ୍ୟ କିଛି ସେମିତି କରିଛନ୍ତି କି?
ସେମିତି ହେଇଥିବା ମାନେ ଆମେ ଶୁଣିଛୁ, ସେମାନେ କିନ୍ତୁ ଓପେନଲି ଟିକେ ଏକ୍ସପ୍ଲୋର ହେଉନାହାନ୍ତି, ମାନେ କହିବାକୁ ଚାହୁଁନାହାନ୍ତି।
ଜଣେ ସରକାରୀ କର୍ମଚାରୀ ହିସାବରେ ଆଉ ଜଣେ ଉପରସ୍ଥ ଅଧିକାରୀଙ୍କ ଉପରେ ଅଲିଗେସନ ଆଣୁଛନ୍ତି, ଆପଣଙ୍କୁ ଭୟ ଲାଗୁନି?
ଭୟ ଆଉ ଯେତିକି ମୋ ପ୍ରତି ମୋର ସମ୍ମାନ ହାନି ହେଇଛି, ତା ଆଗରେ ମୋର ଭୟଟା କିଛି ନୁହଁ।
ଆଚ୍ଛା, କାର୍ଯ୍ୟାନୁଷ୍ଠାନ ନ ନେଇକରି ଯେଉଁ ବଦଳି କରିଦେଇଛନ୍ତି, ସେଥିରେ ଆପଣ କ'ଣ ଖୁସି ନୁହନ୍ତି?
ନାଇଁ, ସେଇଟା ଜଷ୍ଟ ତାଙ୍କର ମାନେ ବଦଳି, ତାପରେ ଆକ୍ସନ୍ ତ ନିଆହେବ ଯାହାହେଲେ ବି। ସେଇଟା ନେବେ ବୋଲି ମୋର ଆଶା। ମୁଁ ତ ଆଉ କନଫର୍ମ କହିପାରିବିନି ନା ସେମାନେ କ'ଣ କରିବେ କ'ଣ ନାହିଁ, କିନ୍ତୁ ଆଶା ଯେ ଆହୁରି ଷ୍ଟ୍ରଙ୍ଗ ଦରକାର। ଏଇଟା ଗୋଟେ ପନିସମେଣ୍ଟ ନୁହଁ କେବେ ବି।